ଏକାଠି ବସି କଥା ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ବର୍ଷା ଓ ଅନୁଭବ ନେଇ ବର୍ତ୍ତମାନ ସମୟରେ ଆସିଛି ବହୁତ ବଡ଼ ଖୁସି ଖବର, ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସିଛି କେଉଁଠି ଏକାଠି ହୋଇଛନ୍ତି ବର୍ଷା ଅନୁଭବ, କେଉଁଠି ଏକାଠି ବସି ଗପିଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହାକୁ ଦେଖି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ କହିବାକୁ ଲାଗିଲେଣି କି ବର୍ଷା ଅନୁଭବ କ'ଣ ପୁଣି ଏକାଠି ହେଲେ କି, ପୁଣି ସେମାନେ ମିଶିକରି ସଂସାର କରିଲେ କି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ବିବାଦକୁ ନେଇ, ତାଙ୍କ ପାରିବାରିକ କଳକୁ ବର୍ତ୍ତମାନ ସମୟ ନେଇ ସମସ୍ତ ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି। କାହିଁକି ନା ଏଇ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ଓଲିଉଡ଼ର ଚାଞ୍ଚଲ୍ୟକର ଯୋଡ଼ି, ଦୁଇ ଜବରଦସ୍ତ ଯୋଡ଼ି। ତେବେ ଏହାକୁ ସମସ୍ତେ ଭଲ ପାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସେମାନେ ଖବର ଜାଣିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଇଚ୍ଛୁକ ଅଛନ୍ତି। ତେବେ ଆପଣଙ୍କୁ କହି ରଖୁଛି, ଏ ଭିଡ଼ିଓ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସମସ୍ତେ ବର୍ତ୍ତମାନ କହୁଛନ୍ତି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେଲେ, ପୁଣି ଥରେ ସେମାନେ ମିଶି ଘର୍ଷଣ କଲେ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି କି ବର୍ଷା ଅନୁଭବ କେସ୍ ବର୍ତ୍ତମାନ ସମୟରେ ଚାଲିଥିଲା କୋର୍ଟ, ଉଭୟ ବର୍ତ୍ତମାନ ସମୟରେ କୋର୍ଟ ଆସିଥିଲେ। ତେବେ କୋର୍ଟ ଯିବା ବାଟରେ ଫେରିବା ରାସ୍ତାରେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଦେଖା ହେଇଥିଲେ ଏବଂ ସେହି ସମୟରେ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ କହୁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ କଥା ହେଇଥିବାର।